ବନ୍ଧୁଗଣ, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, 14 ଏପ୍ରିଲ 2024
ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି। ଏହି ଦିନ କରନ୍ତୁ ଏହି ମହା ଉପାୟ, ଆପଣଙ୍କର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ହନୁମାନଙ୍କର କୃପାରୁ ଆପଣଙ୍କର ସମସ୍ତ ସଙ୍କଟ ଦୂର ହୋଇଯିବ। ଆପଣଙ୍କର ଘରେ ଧନର ବର୍ଷା ହେବ। ବନ୍ଧୁଗଣ, ହନୁମାନଙ୍କୁ କଳିଯୁଗରେ ସଙ୍କଟ ହରଣ କରିବାର ବରଦାନ ପ୍ରାପ୍ତ ହୋଇଛି। କୁହାଯାଇଥାଏ, ଯେଉଁ ବି ବ୍ୟକ୍ତି ହନୁମାନଙ୍କର ସାମାନ୍ୟ ପୂଜାପାଠ କରିଦେଇଥାଏ, ସେହି ବ୍ୟକ୍ତିକୁ ତାର ଜୀବନରେ କେବେ ବି ଦୁଃଖ କଷ୍ଟ ସମସ୍ୟାମାନଙ୍କର ସାମ୍ନା କରିବାକୁ ପଡ଼ିନଥାଏ। କାହିଁକିନା ହନୁମାନ ମହାରାଜା ନିଜର ଭକ୍ତମାନଙ୍କର ସମସ୍ତ ସଙ୍କଟକୁ ହରଣ କରିଦେଇଥାନ୍ତି। ଏଥିପାଇଁ ତାଙ୍କର ନାମ ସଙ୍କଟ ମୋଚନ ବି କୁହାଯାଇଥାଏ। ବନ୍ଧୁଗଣ, ହନୁମାନ ଜୟନ୍ତୀର ଦିନକୁ ଆମର ହିନ୍ଦୁ ଧର୍ମରେ ଏକ ଚମତ୍କାରୀ ଦିନ ମାନାଯାଏ ଏବଂ ହନୁମାନଙ୍କର ପ୍ରିୟର ଦିନ ହୋଇଥାଏ ମଙ୍ଗଳବାର। ମଙ୍ଗଳବାରର ଦିନକୁ ଆମର ହିନ୍ଦୁ ଧର୍ମରେ ଏକ ଚମତ୍କାରୀ ଦିନ ମାନାଯାଇଥାଏ। ଧର୍ମଶାସ୍ତ୍ରରେ କୁହାଯାଏ କି ମଙ୍ଗଳବାର ଦିନ ନିୟମିତ ରୂପରେ ପୂଜାପାଠ କଲେ ତ ଆମକୁ ହନୁମାନ ମହାରାଜାଙ୍କର ସେହି ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଆମର ମଙ୍ଗଳ ଗ୍ରହ ବହୁତ ହିଁ ମଜବୁତ ହୋଇଯାଇଥାଏ। ମଙ୍ଗଳ ଗ୍ରହ ମଜବୁତ ହେବା ଦ୍ୱାରା ଆମେ ଆମର ଜୀବନରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିଥାନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଆମର ସନାତନ ହିନ୍ଦୁ ଧର୍ମରେ ହନୁମାନ ମହାରାଜାଙ୍କର ପୂଜା କରିବାର ଏକ ବିଶେଷ ମହତ୍ତ୍ୱ ରହିଥାଏ। ହନୁମାନ ମହାରାଜାଙ୍କର ଯଦି ଆପଣ ଅଳ୍ପ ବି ପୂଜାପାଠ କରନ୍ତି, ତ ମାନିକି ଚାଲନ୍ତୁ, ଆପଣଙ୍କର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଇଥାଏ। ହନୁମାନ ଜୟନ୍ତୀ ଦିନ ଯଦି ଆପଣ ସଠିକ୍ ତରିକାରେ ପୂଜାପାଠ କରନ୍ତି, ତ ମାନିକି ଚାଲନ୍ତୁ, ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା କଷ୍ଟ ଦୂର ହୋଇଯିବ। କିନ୍ତୁ ଗୋଟେ କଥାର ବିଶେଷ ଧ୍ୟାନ ଦେବେ ଏବଂ ଏହି ଦିନ ପୁରା 21 ପ୍ରକାରର ଶୁଭ ଯୋଗ ବନୁଅଛି। ଧର୍ମଶାସ୍ତ୍ର ହିସାବରେ ଏହା କୌଣସି ସାମାନ୍ୟ ଦିନ ନୁହେଁ, ବରଂ ଏହା ବହୁତ ଭଲ ଶୁଭ ଦିନ ହୋଇଥାଏ ଏବଂ ଏହି ଦିନ କରାଯାଇଥିବା ପୂଜା ସାଧନା କ୍ରିୟା ଦ୍ୱାରା ସାକ୍ଷାତ ଆପଣଙ୍କୁ ହନୁମାନ ମହାରାଜାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କେତେ ଗ୍ରନ୍ଥରେ ଏହା କୁହାଯାଇଛି କି ହନୁମାନ ଜୟନ୍ତୀ ଦିନ ବ୍ରହ୍ମାଣ୍ଡର ମହା ସର୍ବଶକ୍ତିଶାଳୀ ଶକ୍ତିମାନେ ଧରିତ୍ରୀ ଉପରେ ବାସ କରିଥାନ୍ତି। ଏହି ଦିନ କରାଯାଇଥିବା ପୂଜା ଦ୍ୱାରା ଆପଣଙ୍କୁ ହନୁମାନ ମହାରାଜାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ଯଦି ଆପଣ ଚାକିରି ପ୍ରାପ୍ତିର ପ୍ରସ୍ତୁତି କରି କରି ଥକିଗଲେଣି, ତ ବନ୍ଧୁଗଣ, ଏହି ଉପାୟ କରିନିଅନ୍ତୁ, ଯାହା ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଅଛୁ, ଯାହାକୁ ହନୁମାନ ଜୟନ୍ତୀ ଦିନ ଆପଣଙ୍କୁ କରିବାର ଅଛି ଏବଂ ଆପଣଙ୍କୁ ମନ ଚାହୁଁଥିବା ଚାକିରି ନିଶ୍ଚୟ ପ୍ରାପ୍ତ ହୋଇଯିବ। ଯଦି ଆପଣଙ୍କର ବ୍ୟାପାର ଠିକ୍ସେ ଚାଲୁନାହିଁ, ବ୍ୟାପାରରେ ଉନ୍ନତି ହୋଇପାରୁନଥିଲା, ଯଦି ଆପଣ ବିମାରୀରେ ପଡ଼ିଥିଲେ, ଆପଣଙ୍କୁ ବିମାରୀରୁ ମୁକ୍ତି ମିଳିଯିବ। ଆପଣଙ୍କର ଜୀବନରେ ଚାରିଆଡ଼ୁ ଧନ ମାଡ଼ି ଆସିବ ଏବଂ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। କାହିଁକିନା ଆଜିର ଏହି ଭିଡ଼ିଓରେ ହନୁମାନ ଜୟନ୍ତୀ ଦିନ କରାଯାଉଥିବା ସରଳ ଏବଂ ଚମତ୍କାର ଉପାୟ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଅଛୁ, ଯାହା କେବଳ ଏହି ହନୁମାନ ଜୟନ୍ତୀ ଦିନ ଆପଣ 2ରୁ 4 ମିନିଟ୍ ବାହାର କରି କରିନେବେ। ଦେଖିବେ, ଆପଣଙ୍କୁ ହନୁମାନଙ୍କର ଆଶୀର୍ବାଦ ଅବଶ୍ୟ ହିଁ ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ ଏବଂ ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରିବେ। ଗୋଟେ କଥାର ଧ୍ୟାନ ଦେବେ, ମାନି ନିଅନ୍ତୁ ଆପଣ ଆପଣଙ୍କର ଜୀବନରେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କୁ ଫଳ କିଛି ମିଳୁନାହିଁ। ଆପଣଙ୍କର ଜୀବନରେ ସର୍ବଦା ଲଢ଼େଇ ଝଗଡ଼ା ଲାଗି ରହୁଛି। ଆପଣଙ୍କର ଘରେ, ଆପଣଙ୍କର ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି। ଆପଣ ବହୁତ ଚିନ୍ତାରେ ଅଛନ୍ତି କି ଏତେ ସମସ୍ୟା କ'ଣ ପାଇଁ ଆସୁଅଛି। ଏହାର ଏକ ମୁଖ୍ୟ କାରଣ ହୋଇଥାଏ କି ଆପଣଙ୍କର ମଙ୍ଗଳ ବହୁତ ବେଶୀ କମଜୋର ଅଟନ୍ତି। ଏବଂ ବନ୍ଧୁଗଣ, ଏହି ହନୁମାନ ଜୟନ୍ତୀ ଦିନ ଆପଣ ଯଦି ଅଳ୍ପ ପୂଜାପାଠ କରନ୍ତି, ତ ମାନିକି ଚାଲନ୍ତୁ, ହନୁମାନଙ୍କର ଆଶୀର୍ବାଦରୁ ଆପଣଙ୍କର ମଙ୍ଗଳ ବି ମଜବୁତ ହୋଇଯିବ ଏବଂ ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ। ଯଦି ଆପଣ ବି ଚାହୁଁଛନ୍ତି କି ହନୁମାନଙ୍କର କୃପା ଆପଣଙ୍କର ଉପରେ ଏବଂ ଆପଣଙ୍କର ପରିବାର ଉପରେ ସର୍ବଦା ବନି ରହୁ, ହନୁମାନଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରନ୍ତୁ, ତ ପୁରା ସଚ୍ଚା ହୃଦୟରେ ଭକ୍ତିର ସହକାରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ବଜରଙ୍ଗବଲି ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଗୋଟିଏ କାମ କରିବେ, କମେଣ୍ଟ ବକ୍ସରେ ନିଜର ରାଶି ଅବଶ୍ୟ ଲେଖିବେ, ଯାହାଫଳରେ ଆପଣଙ୍କର ରାଶି ଅନୁସାରେ ଆମକୁ ଯାହା ବି ଉପାୟ ଜଣାପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଲାଭ ପହଞ୍ଚି ପାରିବ, ତାହା ଆମେ ଆପଣଙ୍କୁ ଜଣାଇ ପାରିବୁ।
ଗୋଟେ କଥାର ଧ୍ୟାନ ଦେବେ, ଯେତେ ବି ଆମେ ଉପାୟ କହିବାକୁ ଯାଉଅଛୁ, ଏହି ଉପାୟ ଗୁଡ଼ିକୁ କରିବାର ମୁହୂର୍ତ୍ତ ଏବଂ ଠିକ୍ ମୁହୂର୍ତ୍ତରେ କରାଯାଇଥିବା ଉପାୟ କେବେ ବି ବିଫଳ ଯାଇନଥାଏ। ଏହାର ଲାଭ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହୋଇଥାଏ। ଯଦି ଆପଣ ସଠିକ୍ ମୁହୂର୍ତ୍ତ, ସଠିକ୍ ସମୟ ଏବଂ ସଠିକ୍ ତରିକାରେ ପୂଜାପାଠ ଏବଂ ଉପାୟ କଲେ ଏହାର ଲାଭ ସୁନିଶ୍ଚିତ ମିଳିଥାଏ। ସେଥିପାଇଁ ଆପଣ ଏହି ଉପାୟ ଗୁଡ଼ିକୁ ସଠିକ୍ ମୁହୂର୍ତ୍ତରେ ବିଶ୍ୱାସର ସହିତ କରନ୍ତୁ, କାରଣ ଏହି ହନୁମାନ ଜୟନ୍ତୀରେ 21 ପ୍ରକାରର ଶୁଭ ଯୋଗ ବନୁଅଛି ଏବଂ ଏହି ଯୋଗର ଲାଭ ଆପଣଙ୍କୁ ପ୍ରାପ୍ତି ହେଉ ଏବଂ ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରନ୍ତୁ। ସବୁଠୁ ପ୍ରଥମ ଉପାୟ ହେଲା ମଙ୍ଗଳ ଗ୍ରହକୁ ମଜବୁତ କରିବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ମଙ୍ଗଳ ଗ୍ରହ ବହୁତ ହିଁ ମଜବୁତ ହୋଇଯାଉ, ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କର ଜୀବନରୁ ଚାଲିଯାଉ ଏବଂ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେଉ, ଆପଣଙ୍କର ଭାଗ୍ୟ ଚମକି ଯାଉ, ତ ଏହି ଉପାୟ ଏହି ହନୁମାନ ଜୟନ୍ତୀ ଦିନ ନିଶ୍ଚୟ କରିନିଅନ୍ତୁ, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହ ବହୁତ ମଜବୁତ ହୋଇଯିବ। ସକାଳୁ ଉଠି ନିତ୍ୟକର୍ମ ସାରି ଆପଣଙ୍କୁ କୌଣସି ହନୁମାନ ମନ୍ଦିରକୁ ଯିବାର ଅଛି ଏବଂ ହନୁମାନ ମହାରାଜାଙ୍କୁ ଗୋଟିଏ ଲାଲ ଗୋଲାପର ମାଳା ପିନ୍ଧେଇବାର ଅଛି। ଧ୍ୟାନ ଦେବେ, ହନୁମାନ ମହାରାଜାଙ୍କୁ ନାଲି କଲର ବହୁତ ବେଶୀ ପ୍ରିୟ ହୋଇଥାଏ ଏବଂ ସେହି ମନ୍ଦିରରେ ବସି ଯଦି ଆପଣ 11 ଥର ହନୁମାନ ଚାଳିଶାର ପାଠ କରିଦିଅନ୍ତି, ତେବେ ଆପଣଙ୍କର ମଙ୍ଗଳ ଗ୍ରହ ମଜବୁତ ବନିଯିବେ। କାହିଁକି ନା ଏହି ହନୁମାନ ଜୟନ୍ତୀରେ 21 ପ୍ରକାରର ଶୁଭ ଯୋଗ ବନୁଅଛି ଏବଂ ଏହି ଯୋଗର ଲାଭ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦ୍ୱିତୀୟ ଉପାୟ, ରୋଗମୁକ୍ତିର ମହା ଉପାୟ। ଯଦି ଆପଣଙ୍କୁ ଏମିତି ଲାଗୁଛି କି ଆପଣଙ୍କର ଘରେ କିଏ ଏମିତି ବ୍ୟକ୍ତି ଅଛନ୍ତି ଯିଏ ବିମାରୀରେ ପଡ଼ିଛନ୍ତି, ବିମାରୀ ବହୁତ ଦିନରୁ ଲାଗି ରହିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଉଛି, କିନ୍ତୁ କିଛି ଲାଭ ମିଳୁନାହିଁ, ତ ସେହି ବ୍ୟକ୍ତିର ହାତରୁ 11ଟି ରୁଟି କୌଣସି ବି କଳା କୁକୁରକୁ ଏହି ହନୁମାନ ଜୟନ୍ତୀ ଦିନ ଖୁଆଇ ଦିଅନ୍ତୁ। ଯଦି ଆପଣ ଏହି ଉପାୟ ହନୁମାନ ଜୟନ୍ତୀ ଦିନ କରିଦିଅନ୍ତି, ହନୁମାନଙ୍କର ଆଶୀର୍ବାଦରୁ ସେହି ରୋଗୀ ବ୍ୟକ୍ତିର ବିମାରୀ ସବୁଦିନ ପାଇଁ ଭଲ ହୋଇଯିବ ଏବଂ ସେହି ବ୍ୟକ୍ତି ବିଲକୁଲ ବି ସୁସ୍ଥ ହୋଇଯିବ। ମାନି ନିଅନ୍ତୁ ଆପଣ କରଜର ମାୟାଜାଲରେ ଫସି ଯାଇଛନ୍ତି। ଆପଣ କରଜ ନେଇଥିଲେ ଆପଣଙ୍କର ବ୍ୟାପାରକୁ ବଢ଼ାଇବା ପାଇଁ, ଆପଣଙ୍କର ଘର ବନେଇବା ପାଇଁ, ଜମି କିଣିବା ପାଇଁ କିମ୍ବା କୌଣସି ବି କାରଣରୁ ଆପଣ କରଜ ନେଇଥିଲେ, କରଜର ମାୟାଜାଲରେ ଫସି ଯାଇଥିଲେ, ତ ଆପଣ ଏହି ସରଳ ଉପାୟ କରିନିଅନ୍ତୁ, ଆପଣଙ୍କୁ କରଜରୁ ତତ୍କାଳ ମୁକ୍ତି ମିଳିଯିବ। ସକାଳୁ, ଦ୍ୱିପ୍ରହର ଏବଂ ସନ୍ଧ୍ୟା କେତେବେଳେ ବି ଆପଣ ସ୍ନାନ ଆଦି କରିସାରି ଲାଲ ବସ୍ତ୍ର ଧାରଣ କରନ୍ତୁ। ବୁନ୍ଦିର ଲଡ଼ୁ କିମ୍ବା ବେସନର ଲଡ଼ୁକୁ ନେଇ ହନୁମାନଙ୍କୁ ଭୋଗ ଲଗାଇ ଦିଅନ୍ତୁ ଏବଂ ସେହିଠାରେ ବସି 11 ଥର ହନୁମାନ ଚାଳିଶାର ପାଠ କରିନିଅନ୍ତୁ। ଏହି ଉପାୟକୁ ଯଦି ଆପଣ ଏହି ହନୁମାନ ଜୟନ୍ତୀ ଦିନ କରିଦିଅନ୍ତି, ତ ମାନିକି ଚାଲନ୍ତୁ, ଯେଉଁ କରଜର ମାୟାଜାଲରେ ଆପଣ ଫସି ଯାଇଥିଲେ, ହନୁମାନଙ୍କର ଆଶୀର୍ବାଦରୁ ସେହି କରଜର ମାୟାଜାଲରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏବେ ଆଉ ଗୋଟେ ଉପାୟ, ଏହି ଉପାୟ ଯାହା ଆମେ ଆପଣଙ୍କୁ ବତେଇବାକୁ ଯାଉଅଛୁ, ଯଦି ଆପଣ ଏହି ଉପାୟକୁ କରିଦିଅନ୍ତି ଏହି ହନୁମାନ ଜୟନ୍ତୀ ଦିନ, ତ ମାନିକି ଚାଲନ୍ତୁ ଆପଣଙ୍କର ଘରର ଉନ୍ନତି ହେବ ଏବଂ ଘରକୁ ଧନର ଆଗମନ ହେବ। ଆପଣଙ୍କୁ କେବଳ ଏତିକି କରିବାର ଅଛି କି ଆପଣଙ୍କର ଘରର ଯେଉଁ ପୂଜା ଘର ଅଛି, ଯେଉଁଠାରେ ହନୁମାନଙ୍କର ଫଟୋ ବା ମୂର୍ତ୍ତି ଅଛି, ସେହି ଫଟୋ ବା ମୂର୍ତ୍ତି ସାମ୍ନାରେ ବସିଯାଆନ୍ତୁ ଏବଂ ଗୋଟେ ପିତ୍ତଳର ଥାଳି ନେଇଯାଆନ୍ତୁ ଏବଂ ତା ଉପରେ ଗୋଟିଏ କର୍ପୂର ଏବଂ ଦୁଇଟି ଲବଙ୍ଗ ରଖି ଜଳାନ୍ତୁ ଏବଂ ଏହାର ଧୂଆଁକୁ ପୁରା ଘରେ ବୁଲେଇ ଆଣନ୍ତୁ ଏବଂ ଏହା ଜଳିଗଲା ପରେ ଯେଉଁ ପାଉଁଶ ହୋଇଯାଇଥିବ ତାହାକୁ କୌଣସି ଡବାରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ପାଣିରେ କିଛି ଏହି ପାଉଁଶ ମିଶାଇ ଆପଣଙ୍କର ମୁଖ୍ୟ ଦ୍ୱାରରେ ଛିଞ୍ଚି ଦିଅନ୍ତୁ। ଯଦି ଆପଣ ଏମିତି କରିଦିଅନ୍ତି, ତ ଆପଣଙ୍କର ଘରେ ଯାହା ବି ଦୋଷ ଅଛି, ଯାହା ବି ସମସ୍ୟା ଅଛି, ଯାହାଫଳରେ ଆପଣଙ୍କର ଘରର ଉନ୍ନତି ହୋଇପାରୁନାହିଁ, ତ ସେହି ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଘରର ଉନ୍ନତି ମଧ୍ୟ ହେବ। ଏବଂ ହନୁମାନ ଜୟନ୍ତୀ ଦିନ କରାଯାଇଥିବା ଏହି ଉପାୟ କେବେ ବି ବିଫଳ ଯାଇନଥାଏ। ତ ଲବଙ୍ଗ ଏବଂ କର୍ପୂରର ଏହି ମହା ଉପାୟ ଅବଶ୍ୟ ହିଁ କରନ୍ତୁ। ଏବେ ଆପଣଙ୍କୁ ଯେଉଁ ଉପାୟ କହିବାକୁ ଯାଉଅଛୁ, ଏହି ମହା ଉପାୟ ଯଦି ଆପଣ ଏହି ହନୁମାନ ଜୟନ୍ତୀ ଦିନ କରିଦିଅନ୍ତି, ତ ମାନିକି ଚାଲନ୍ତୁ ଆପଣଙ୍କର ବ୍ୟାପାରର ଉନ୍ନତି ହେବ, ଧନର ବୃଦ୍ଧି ହେବ। ତ ଏହି ହନୁମାନ ଜୟନ୍ତୀ ଦିନ 11ଟି ରୁଟିରେ ଗୁଡ଼ ରଖିକରି କୌଣସି ବି ନାଲି ରଙ୍ଗର ଗାଈକୁ ଖୁଆଇ ଦିଅନ୍ତୁ। ଯଦି ଏହି ଉପାୟ ଏହି ହନୁମାନ ଜୟନ୍ତୀ ଦିନ ଆପଣ କରିଦିଅନ୍ତି, ତ ଅବଶ୍ୟ ହିଁ ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ଚାଲୁ ହେବାକୁ ଲାଗିବ, ବ୍ୟାପାରର ଉନ୍ନତି ହେବ ଏବଂ ହନୁମାନଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରିବେ।
ଶେଷ ଉପାୟ ଅଟେ ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଜୀବନରେ ଧନ ଆସିବାର ସମସ୍ୟା ଦେଖାଯାଉଛି, ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଛି, ତେବେ ଆପଣ ଏହି ହନୁମାନ ଜୟନ୍ତୀ ଦିନ ଗୋଟେ ହନୁମାନ ଚାଳିଶା କିଣିକି ଆଣନ୍ତୁ। ତାହାକୁ ଲାଲ କପଡ଼ାରେ ଗୁଡ଼ାଇ ଦିଅନ୍ତୁ ଏବଂ ତାହାକୁ ନେଇ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାରକୁ ତାର ନିୟମିତ ରୂପରେ ପୂଜା କରନ୍ତୁ। ଯଦି ଆପଣ ଏମିତି କରନ୍ତି ତ ହନୁମାନଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଧନର ଆଗମନ ହୋଇଥାଏ। ଏତେ ଧନ ଆସିବ କି ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ ଏବଂ ଆପଣ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବଲି, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।